ଜୟ ଜଗନ୍ନାଥ। ଆଜି ମହାଶିବରାତ୍ରିରେ ଆସନ୍ତୁ ଶାଗୁଦାନା କଦଳୀ ମିକ୍ସରେ ଗୋଟେ ଶେକ୍ ପ୍ରସ୍ତୁତ କରିବା। ଶାଗୁଟାକୁ ମୁଁ ଭେଦେଇ ଦେଇଥିଲି, ଏମିତି ଭେଦିକି ଫୁଲି ଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏମିତି ନେବା। ପ୍ରଥମେ ଶାଗୁ ନେବା, ତାପରେ କଦଳୀ ନେବା, ଦୁଇଟା କଦଳୀ ନେଇଛି। ନଡ଼ିଆ କୋରା ନେବା, ଅଳ୍ପ ନଡ଼ିଆ କୋରା, ଛେନା ଟିକେ ନେବା, କ୍ଷୀର ନେବା, ମିଶ୍ରି ନେବା, କଳା ମିଶ୍ରି ନେଇଛି, ଟିକେ ଗୋଲମରିଚ ନେଇଛି। ତେବେ ଛୋଟ ଅଦା ଖଣ୍ଡେ କୋରି ନେବା। ଯେ ଅଦା ଗୋଲମରିଚ ପକେଇଲେ ଆମେ ଯେଉଁ ଉପାସରେ ଯେଉଁ ଗ୍ୟାସ୍ ହୁଏ ସେଇଟା ହେବ ନାହିଁ। ଏଇଟା ସବୁ ମିକ୍ସରେ ଏମିତି ଟିକେ ପକେଇଦେଲେ ଅଦା କି ଗୋଲମରିଚ ଭଲ, ଗ୍ୟାସ୍ ହେବ ନାହିଁ, ଦେହ ବି ଭଲ ରହିବ। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆମେ ଏବେ ସର୍ଭ କରିନେବା। ଏବେ ଟିକେ କାଜୁରେ ଆଉ ଚେରିରେ ଟିକେ ସଜେଇଦେବା। ପ୍ରସ୍ତୁତ ହେଇଗଲା ଶାଗୁ କଦଳୀ ମିକ୍ସରେ ଗୋଟେ ଶେକ୍। ଜୟ ଜଗନ୍ନାଥ।